ଢେଙ୍କାନାଳ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ ଜେନା। ଶତ୍ରୁଘ୍ନ ନିଜ ସମର୍ଥକଙ୍କୁ ଧରି ଘର ଘର ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ବିଜେଡିର ଗଡ଼ ପାଲଟିଥିବା କାମାକ୍ଷାନଗର ବାସିନ୍ଦା ଏବେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ କାମାକ୍ଷାନଗରରେ ବିଜେପି ଆସିବ ବୋଲି କହିଛନ୍ତି ଶତ୍ରୁଘ୍ନ ଜେନା। ତାଙ୍କ ସହ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଏବଂ ବିଜେପି ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ ମଧ୍ୟ ଅଛନ୍ତି। ଆମେ କହୁଛୁ ସେଇ ନେତାଙ୍କ କଥା, ଯିଏ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚଳିତ ଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଆମ ସହିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଆପଣ ନ୍ୟୁଜ୍ 18 ନେଟୱାର୍କକୁ ସ୍ୱାଗତ କରୁଛି। କେମିତି ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, ଘରକୁ ଘର ବୁଲୁଛନ୍ତି, ଲୋକମାନଙ୍କ ପାଖରେ କ'ଣ ମୁଦ୍ଦା ନେଇ ପହଞ୍ଚାଉଛନ୍ତି, ପ୍ରସଙ୍ଗ କ'ଣ ରହୁଛି, କିଭଳି ଲୋକମାନଙ୍କ ରେସ୍ପନ୍ସ ରହୁଛି?
ଏଠି ମୁଁ ପ୍ରତ୍ୟେକ ଡୋର୍ ଡୋର୍, ଘରକୁ ଘର ବୁଲୁଛି ଏବଂ ପ୍ରତ୍ୟେକ ଲୋକଙ୍କୁ ସୁବିଧା ଅସୁବିଧାରେ ଦୀର୍ଘ ଦିନ ଧରି ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ସାମିଲ ଅଛି। ଏବଂ ଆପଣମାନେ ଜାଣିଛନ୍ତି, ସାରା ଭାରତରେ କାହିଁକି ରାଜ୍ୟରେ ସମସ୍ତେ ମନ ବଳେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ, ତାଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ପାଇଁ। ଅପରପକ୍ଷେ ଏ ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ସରକାର ଚାଲିଛି ଦୀର୍ଘ ଦିନ ଧରି, ସେଥିରେ କୌଣସି ଲୋକଙ୍କର ସାମୂହିକ ସ୍ୱାର୍ଥ ହୋଇନି, ବ୍ୟକ୍ତିଗତ ସ୍ୱାର୍ଥରେ ସେ ସମସ୍ତଙ୍କୁ ସାମିଲ କରିଛନ୍ତି। ସେ ଦୃଷ୍ଟିରୁ ସମସ୍ତ ଜନସାଧାରଣ ମନ ବଦଳିଛନ୍ତି ପରିବର୍ତ୍ତନ କରିବା ପାଇଁ।
ତେବେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ତେବେ ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି? ସେଠି ଲୋକ କ'ଣ ଅସୁବିଧା ଅଛି, କେଉଁ ଜିନିଷକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆପଣ?
ବଡ଼ ଦୁଃଖର କଥା, ବଡ଼ ଲଜ୍ଜାର କଥା, ଏଠି କୌଣସି ବିକାଶ ନାହିଁ। କୁହନ୍ତୁ କୃଷିର କୁହନ୍ତୁ, ସ୍ୱାସ୍ଥ୍ୟର କୁହନ୍ତୁ, ଶିକ୍ଷାର କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ କି ସବୁଠାରୁ ସୁରକ୍ଷା, ଏଠି ସମସ୍ତ ବିକାଶ କାହାକୁ ଛୁଇଁ ପାରିନାହିଁ ଏବଂ ସେଥିପାଇଁ ସମସ୍ତେ ବିତୃଷ୍ଣା ଭାବ ସୃଷ୍ଟି କରିଛନ୍ତି। ସର୍ବୋପରି ଯୁବକଙ୍କର ବେକାରୀ ସମସ୍ୟା, ଯୁବକମାନଙ୍କର ଚାକିରି ବ୍ୟବସ୍ଥା ନାହିଁ, ରୋଜଗାର ବ୍ୟବସ୍ଥା ନାହିଁ।
ତେବେ କାମାକ୍ଷାନଗରରେ ଗତ ଦିନମାନଙ୍କ କଥା ଯଦି ଆମେ କହିବା, ତେବେ ସେଠି ତିନି ତିନି ଥର ବିଜେଡି ବାଜିମାତ କରିଥିଲା। କିନ୍ତୁ ଏଥର ଲୋକମାନେ କେତେ ମାତ୍ରାରେ ପରିବର୍ତ୍ତନ ମୁହାଁ ହେଉଛନ୍ତି ଏବଂ ଆପଣ କିଭଳି ଦେଖୁଛନ୍ତି ସେଠି ବର୍ତ୍ତମାନ ନିର୍ବାଚନ ସ୍ଥିତିକୁ? ତ୍ରିମୁଖୀ ଲଢ଼େଇ ହେବ ନା ବିଜେପି ଏକପାଖିଆ ଭାବରେ ସେଠି କିଛି କରିବ?
ଶୁଣନ୍ତୁ, ଲଢ଼େଇ କ'ଣ ହେବ ତା ସମୟ କହିବ। କିନ୍ତୁ ମୋର ମତରେ ଯେହେତୁ କାମାକ୍ଷାନଗର ବିକାଶର ବହୁତ ପଛରେ ଅଛି, ତେଣୁ ସମସ୍ତେ ଚାହୁଁଛନ୍ତି ବିକାଶ କିଭଳି ହେଉ। ତେଣୁ ସେ ନୂତନ ଭାବେ ଦୀର୍ଘ ଦିନ ଧରି ଯିଏ ଏଠି ବିଜେଡ଼ିର ବିଧାୟକ ଥିଲେ, ପରିସ୍ଥିତି କ୍ରମେ ସେ ମନ୍ତ୍ରୀ ହେଇଛନ୍ତି। ସେଭଳି ଅଞ୍ଚଳର ଯୁବକର କୁହନ୍ତୁ କି ସାମୂହିକ ସ୍ୱାର୍ଥ କାହାର ସାଧନ ହେଇପାରିନି। ସମସ୍ତେ ଚିନ୍ତା କରିଛନ୍ତି ଯେ ପରିବର୍ତ୍ତନ ଆଣିବା ପାଇଁ।
ନିଶ୍ଚିତ ଭାବରେ ବିକାଶର ବହୁତ ପଛରେ ଅଛି କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତାହା ହିଁ ରହିଛି ମୁଖ୍ୟ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଘରକୁ ଘର, ଗାଁକୁ ଗାଁ ବୁଲି ପ୍ରଚାର ମଧ୍ୟ ଚଳାଇଛନ୍ତି ଏବଂ ଦୃଢ଼ ଆଶାବାଦୀ ଅଛନ୍ତି ଲୋକମାନେ ଏଥର ପରିବର୍ତ୍ତନ ମୁହାଁ ହେବେ ଏବଂ କାମାକ୍ଷାନଗରରେ ପୁଣି ପଦ୍ମ ଫୁଟିବ। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।